ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କ କାମ ବହୁତ ସହଜ ସରଳ ହୋଇଯିବ। ଟିପ୍ସ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଫୁଲ୍ ପ୍ରୋସେସ୍ ବିଷୟରେ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଫାଷ୍ଟ ଟିପ୍ସ ହେଉଛି ଆମର ବେଲ୍ଟକୁ ନେଇକିନା। ପୁରୁଣା ବେଲ୍ଟ ଆମର ବହୁତ ସାରା କାମରେ ଆସେ। ଗୃହିଣୀମାନେ ସବୁ ଜିନିଷକୁ ରିୟୁଜ୍ କରିବା ଉଚିତ। ବେଲ୍ଟ ପୁରୁଣା ହୋଇଗଲେ ଆମେ ଫୋପାଡ଼ି ଦେଉ, କିନ୍ତୁ ମୁଁ ଆଜି ଏମିତି ଟିପ୍ସ କହିବି, ଆପଣମାନେ ବେଲ୍ଟକୁ ଜମା ବି ଫୋପାଡ଼ିବେନି। ପ୍ରଥମେ ବେଲ୍ଟକୁ ସଫା କରି ନେବେ ଆଉ ତିନୋଟି ରବର ନେବେ। ରବର ଗୁଡ଼ିକୁ ମଧ୍ୟ ମୁଁ ମିଠା ପ୍ୟାକେଟରୁ ଏବଂ ବିଭିନ୍ନ ପ୍ୟାକେଟ୍ ଜିନିଷରୁ କଲେକ୍ଟ କରି ରଖିଛି। ତିନୋଟି ରବର ବେଲ୍ଟରେ ଏମିତି ଭାବେ ସେଟ୍ କରି ନେବେ। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଭାବେ ସେଟ୍ କରୁଛି, ଠିକ୍ ସେମିତି ଭାବେ ସେଟ୍ କରନ୍ତୁ। ବେଲ୍ଟଟି ବଢ଼ିଆ ରିୟୁଜ୍ ହେବ। କେବଳ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ତିନୋଟି ରବରରେ ଚାମଚ, କଣ୍ଟା ଚାମଚ, ଛୁରୀ ଗୁଡ଼ିକ ଏମିତି ଏମିତି ଭାବେ ସେଟ୍ କରିବେ ଏବଂ ଏକ କଣ୍ଟା ସାହାଯ୍ୟରେ ତାକୁ ଝୁଲାଇ ଦିଅନ୍ତୁ। ଏହା ଚାମଚ ଷ୍ଟାଣ୍ଡ ଭଳି କାମ ଦେବ। ଦେଖନ୍ତୁ, ମୁଁ ଏମିତି ଭାବେ। ତାପରେ ସେକେଣ୍ଡ ଟିପ୍ସ ହେଉଛି ଆମର ବେଲୁନକୁ ନେଇ। ବେଳେବେଳେ ହାତ କଟି ଯାଇଥାଏ, ପୋଡ଼ି ଫୁଟୁକା ହୋଇଯାଇଥାଏ ଆଉ ସେଇ ଫୁଟୁକା ଫାଟିଗଲା ପରେ ଘା ହୋଇଯାଇଥାଏ ବା ଆଙ୍ଗୁଠି ସନ୍ଧିରେ ପାଣି କନ୍ଦା ହୋଇଥାଏ। ଏସବୁ ଘା ପାଇଁ ଆଙ୍ଗୁଠିକୁ ପାଣିଠାରୁ ଦୂରେଇ ରଖିବା ନିହାତି ଦରକାର ପଡ଼ିଥାଏ। ସେଥିପାଇଁ ବେଲୁନର ଆବଶ୍ୟକ ପଡ଼ିଥାଏ। ବେଲୁନକୁ ଆଙ୍ଗୁଠିରେ ଏମିତି ଭାବେ ସେଟ୍ କରନ୍ତୁ ଆଉ ତାପରେ ଯେମିତି ପାଣି କାମ କରିବେ, ଦେଖିବେ ପାଣି ଜମା ବି ଘାରେ ଲାଗିବନି। ଆଶା କରେ ଏ ଟିପ୍ସଟି ଆପଣମାନଙ୍କ କାମରେ ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣମାନଙ୍କୁ ବାସନ ମାଜିବା ଆଉ ପାଣି କାମ କରିବାରେ ସାହାଯ୍ୟ କରିବ। ଆଶା କରେ ଏ ଟିପ୍ସଟି ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଥାର୍ଡ଼ ଟିପ୍ସ ହେଉଛି ଆମର ମସଲାକୁ ନେଇ। ବେଳେବେଳେ କରେଣ୍ଟ ନଥାଏ, ଆମେମାନେ ମସଲା ବାଟିବା ପାଇଁ ବହୁତ ଅସୁବିଧା ହୋଇଥାଏ ଆଉ ବହୁତ ସମୟରେ ମଧ୍ୟ ହେମଦସ୍ତା ମଧ୍ୟ ଅନେକ ଘରେ ନଥାଏ, କିନ୍ତୁ ଆମର ତରକାରୀ ପାଇଁ ମସଲା ବାଟିବାକୁ ପଡ଼େ। ସେ କ୍ଷେତ୍ରରେ କ'ଣ କରିବେ? ସୁନ୍ଦର ସା ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଅଦା, ରସୁଣ, ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ ଏବଂ ପଲିଥିନ୍କୁ ସଫା କରି ସେଥିରେ ପିଆଜ, ରସୁଣ, ଅଦାକୁ ଗଣ୍ଠି ପକାଇ ଦିଅନ୍ତୁ। ଗଣ୍ଠି ପକାଇ ସାରିଲା ପରେ ଏକ ତାଲା ସାହାଯ୍ୟରେ ମସଲାକୁ ଏମିତି ଭାବେ ଛେଚନ୍ତୁ। ଦେଖିବେ, ଲାଇନ୍ ନଥିଲେ ମଧ୍ୟ ଆପଣମାନେ ମସଲା ତରକାରୀ ଖାଇପାରିବେ। ଏ ଦେଖନ୍ତୁ, ମୁଁ କେମିତି ଭାବେ ତାଲାରେ ଛେଚୁଛି। ସେମିତି ଭାବେ ଛେଚିଲେ ମସଲା ବହୁତ ସୁନ୍ଦର ଭାବେ ଛେଚି ହେଇଯିବ ଆଉ ଆପଣ ତରକାରୀ ମଧ୍ୟ ମସଲା ତରକାରୀ ଖାଇପାରିବେ। ତେବେ ଆଶା କରେ ଏ ଟିପ୍ସଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଲା, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଫୋର୍ଥ ଟିପ୍ସକୁ ଦେଖିବା। ଏ ଦେଖନ୍ତୁ, କେମିତି ଭାବେ ବଢ଼ିଆ ସେ ମସଲା ବାଟି ହେଇଯାଇଛି। ଫୋର୍ଥ ଟିପ୍ସ ହେଉଛି ଆମର ତାଲା ଆଉ ଚାବିକି ନେଇ। ଆମେ ତାଲା ଚାବିକୁ ନେଇ ସୁନ୍ଦର ୟୁଜ୍ ଆଗରୁ କେବେ ଦେଖିନଥିବେ। ବେଳେବେଳେ ତାଲା ବହୁତ ଦିନର ହୋଇଗଲେ କଳଙ୍କି ଲାଗେ, ତାଲା ଜମା ବି ଫିଟେ ନାହିଁ ଆଉ ତାଲାରେ ତେଲ ଦେଲେ ବି ଠିକ୍ସେ ତେଲ ତାଲା ଭିତରକୁ ଯାଏନାହିଁ। ଚାବି ଦ୍ୱାରା ଭେସେଲକୁ ଏମିତି ଭାବେ ତାଲା ଭିତରେ ପୁରାନ୍ତୁ ଆଉ ଚାବି ଦ୍ୱାରା ତାଲାକୁ 2ରୁ 3 ଥର ଏମିତି ଭାବେ ଖୋଲନ୍ତୁ, ପୁଣି ବନ୍ଦ କରନ୍ତୁ। ଦେଖିବେ ଫ୍ରି ହେଇଯିବ ତାଲା ଆଉ ଭେସଲିନ୍ ମଧ୍ୟ ଭିତରେ ତାଲାକୁ ଫ୍ରି କରାଇବା ପାଇଁ ସାହାଯ୍ୟ କରିବ। ଏମିତି ଭାବେ 2ରୁ 3 ଥର ଅପ୍ ଡାଉନ୍ କରନ୍ତୁ, ଦେଖିବେ ତାଲା ପୁରା ଫ୍ରି ହେଇଯିବ। ଆଶା କରେ ଏ ଟିପ୍ସଟି ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପଞ୍ଚମ ଏବଂ ଲାଷ୍ଟ ଟିପ୍ସ ହେଉଛି ଆମର ନେଚୁରୋପାଥିକି ନେଇ ଏକ ସୁନ୍ଦର ସା ଟିପ୍ସ। କିନ୍ତୁ ମୋର ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ଫୁଲ୍ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯଦି ସ୍କିପ୍ କରିଦେବେ, ଆପଣମାନେ ପ୍ରୋସେସ୍ ଭୁଲ ହୋଇଯିବ। ତେବେ କମେଣ୍ଟ କରିବେ କି ଆମର ଏ ଟିପ୍ସ କାମ ଦେଲାନି ବୋଲି। ତେଣୁ ପ୍ଲିଜ୍ ଏ ଫୁଲ୍ ପ୍ରୋସେସକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ତେବେ ଏକ ଛୋଟ ଜିନିଷରେ ଆମେ ଏକ ବଡ଼ ରୋଗ ଭଲ କରିପାରିବା। ପ୍ରଥମେ ଏକ ପାନପତ୍ର ନେବେ, ତାୱାକୁ ଜୋରରେ ତତାଇ ଦେବେ। ତତାଇଲା ପରେ ଗ୍ୟାସକୁ ଅଫ୍ କରି ନେବେ। ଏବେ ପାନପତ୍ରରେ ସୋରିଷ ତେଲକୁ ଭଲ ଭାବେ ଦେଇ ଘଷି ନେବେ ଆଉ ଏ ତାୱା ଉପରେ ଭଲସେ ଦୁଇ ସାଇଡ଼୍ ଓଲଟ ପାଲଟ କରି ସେକି ନେବେ। ଏ ଦେଖନ୍ତୁ, ମୁଁ ଯେମିତି ତେଲକୁ ଦୁଇ ସାଇଡ଼୍ରେ ଭଲସେ ଘଷି ନେଉଛି, ସେମିତି ଭାବେ ଦୁଇ ସାଇଡ଼୍ରେ ଭଲସେ ଘଷି ନେବେ। ତାପରେ ତାୱାରେ ପାନପତ୍ରକୁ ଥୋଇ ପ୍ରଥମେ ଗ୍ୟାସକୁ ଅଫ୍ କରିନେବେ। ମୁଁ ଯେମିତି ଅଫ୍ କରିନେଲି, ଏବେ ପାନପତ୍ରକୁ ଏପଟ ସେପଟ କରି 2ରୁ 3 ଥର ସେକି ନେଇଯିବେ। ଉଷୁମ ଥିବା ଅବସ୍ଥାରେ ତାକୁ କାଢ଼ି ନେଇଯିବେ। କାଢ଼ି ନେଲା ପରେ ଅଣ୍ଟାରେ ବେଲଣା କାଠି ସାହାଯ୍ୟରେ ସେକ ଦେବେ। ଏ ଦେଖନ୍ତୁ, ମୁଁ ଯେମିତି ଭାବେ ସେକ ଦେଉଛି, ସେମିତି ଭାବେ ବେଲଣା କାଠି ସାହାଯ୍ୟରେ ଚପେଇ ଚପେଇ ସେକି ନେଇଯିବେ। ଦେଖିବେ, ଆପଣଙ୍କର ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ବହୁତ ମାତ୍ରାରେ ଉପଶମ ହେବ। ବେଲଣା କାଠିରେ ଏପଟ ସେପଟ କରି 2ରୁ 3 ଥର ସେକି ନେଇଯିବେ। ମୁଁ ଯେମିତି ଭାବେ ସେକୁଛି, ସେମିତି ଭାବେ ସେକି ନେଇଯିବେ। ଆଣ୍ଠୁ ଅଣ୍ଟାରେ ସେକ ଦେବେ, ଦେଖିବେ ବହୁତ କମ୍ ଦିନ ଭିତରେ ଆଣ୍ଠୁ ଅଣ୍ଟା ଜନିତ ସମସ୍ୟାରୁ ମୁକ୍ତି ମିଳିବ। ଆଶା କରେ ଏ ସମସ୍ତ ଟିପ୍ସ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତେବେ କେଉଁ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ।